ଯୁଦ୍ଧ ଥମିଛି, ହେଲେ ଏଯାଏ ଦୁଇ ଦେଶ ଭିତରେ ରାଗ ଥମିନି। ପ୍ରତି ମୁହୂର୍ତ୍ତରେ ଚାଲିଛି ଘମାଘୋଟ ଯୁଦ୍ଧ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଅମାନିଆ ହୋଇ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଯୁଦ୍ଧ ବିରତି ନ ମାନି ପୁଣି ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣାର କିଛି ଘଣ୍ଟା ମଧ୍ୟରେ ସୀମାରେ ପୁଣି ଥରେ ଗୁଳି ଚାଳନା କରିଛି ପାକିସ୍ତାନ। ଶ୍ରୀନଗରରେ ବିସ୍ଫୋରଣ ଶବ୍ଦ ଶୁଣାଯିବା ପରେ ଏବେ ଗୁଜୁରାଟ କଚ୍ଛରେ ମଧ୍ୟ କିଛି ସ୍ଥାନରେ ଡ୍ରୋନ୍ ଦେଖାଦେଇଛି। ଆଉ ଯାହାକୁ ନେଇ କାଶ୍ମୀର, ଗୁଜୁରାଟ ଏବଂ ରାଜସ୍ଥାନର ଅନେକ ସହର ବ୍ଲାକଆଉଟ୍ ହୋଇଯାଇଛି। ଆଉ ଏହାକୁ ନେଇ ଭାରତ କହିଛି ଯେ ଯେତେ ଯାଏ ପାକିସ୍ତାନ ତାର ଉତ୍ପାତ ବନ୍ଦ ନ କରିଛି, ସେତେ ଯାଏ ପାକିସ୍ତାନକୁ ପାଣି ଦିଆଯିବନି କି ଭିସା ବି ଦିଆଯିବନି। ଏଭଳି କିଛି ଚେତାବନୀ ଦେଇଛନ୍ତି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ, ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ବିରତି ଘୋଷଣା ହୋଇଥିଲେ ବି ଭାରତ କହିଛି କି ଯେ ଯାଏ ପାକିସ୍ତାନ ତାର ଯୁଦ୍ଧ ବନ୍ଦ ନ କରେ, ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ଆଉ ସେତେଦିନ ଯାଏ ଭାରତ ତରଫରୁ ଲାଗି ରହିଥିବା ସମସ୍ତ ଜାରି ଓ କଟକଣା ମଧ୍ୟ ଜାରି ରହିବ। ସିନ୍ଧୁ ଜଳ ସ୍ଥଗିତାଦେଶ, ପାକିସ୍ତାନକୁ ଉପରେ ଭିସା କଟକଣା ସମେତ ସୋସିଆଲ ମିଡିଆ ଉପରେ କଟକଣା ଜାରି କରିଛି ଭାରତ। ଆଉ ଏସବୁ କିଛି ସେତେଦିନ ଯାଏ ବନ୍ଦ ରହିବ, ଯେତେ ଦିନ ଯାଏ ଭାରତକୁ ଅନୁଭବ ନ ହୋଇଛି କି ଏବେ ଦେଶ ସୁରକ୍ଷିତ। ହେଲେ ପାକିସ୍ତାନ ବି ଏହାର ଜବାବ ଦେଇଛି। ହେଲେ ପାକିସ୍ତାନର ଜବାବ ଆଉ କଥାକୁ ହୁ କରିଦେଇଛି ଭାରତ। ଭାରତ କହିଛି, ପାକିସ୍ତାନ ଯେତେ ବଡ଼ ଷଡ଼ଯନ୍ତ୍ର କଲେ ବି ମୁଁ ପାଣି ଦେବିନି କି ଭିସା ବି ଦେବିନି। ହଁ, ଏମିତି କିଛି ଏବେ ସତର୍କବାଣୀ ପାକିସ୍ତାନକୁ ଶୁଣାଇ ଦେଇଛି ଭାରତ। ଆଉ କହିଛି, ଏଥରକ ଆଉ ରକ୍ଷା ନାହିଁ ପାକିସ୍ତାନକୁ। ଯଦି ସେ ବେଶୀ କିଛି ଉତ୍ପାତ କରେ, ତାହେଲେ ପାଣି ତ ପାଣି, ଅନ୍ୟାନ୍ୟ ଜିନିଷ ମଧ୍ୟ ବନ୍ଦ କରିଦେବି, ଆଉ ନିଶ୍ୱାସ ନେଇପାରିବନି ପାକିସ୍ତାନ। Bureau report, Biraja news.